ଆଉ ଗୋଟେ କଥା ଏଇଟା କି ଯେଉଁ ଯାଏଁ ଆପଣମାନେ ଏଠି ପହଞ୍ଚି ନାହାନ୍ତି କି ଫିଲ୍ ବି କରିବେ ନାହିଁ କି ମୁଁ ମାନେ ଆମ ଇଣ୍ଡିଆରେ ଅଛି। ଭାଇ, ଏଇଟା ଇଣ୍ଡିଆ। ଭାଇମାନେ, ମୁଁ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନାହିଁ। ଯଦି ଜିଉ ଟାଉନ୍ ଆସିବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ହେଉଛି ଏଇଟା ଭାଇ। ଏଇଠି ଗାଡ଼ି ଷ୍ଟପ୍ ଲାଗିବ। ଆପଣମାନେ ଡାଇରେକ୍ଟ ମେନକାରୁ ବି ଆସିପାରିବେ, କିନ୍ତୁ ତାଠୁ ଆଉ ବେଶୀ ଭଲ ବା
Audio Jungle.
ଭାଇ, ମୁଁ ଆଜି ଜିଉ ଟାଉନ୍ ଉପରେ ଭିଡ଼ିଓ ବନାଉଛି। ଜିଉ ଟାଉନ୍ ଦେଖିପାରୁଥିବେ ଆପଣମାନେ। ଭାବନ୍ତୁ ନା ଏଇଟା କେଉଁ ଆଉଟ୍ ଅଫ୍ କଣ୍ଟ୍ରି। ଆମ ଭାରତରେ ଭାଇ, ଭାରତରେ ଅଛି ଯିହୁଦୀମାନଙ୍କର ବସ୍ତି ବା ଏଇଟା ହେଉଛି, ହଁ, ଯିହୁଦୀମାନେ ଏଇଠି ରହୁଛନ୍ତି। 2000 ବର୍ଷ ପୂର୍ବରୁ ଆସିକି ଏଇଠି ବେପାର ବାଣିଜ୍ୟ ନିମନ୍ତେ ଏଇଠି ଆସିକି ରହୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ସେ ଗଳିରେ ନେଇକି ଯାଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା। ଭାଇମାନେ ଦେଖନ୍ତୁ, ଭାଇମାନେ ଭଉଣୀମାନେ ଦେଖନ୍ତୁ, ଇଏ ହେଉଛି ଯିହୁଦୀମାନଙ୍କର ସହର। ଏଇଠି ଯିହୁଦୀମାନେ ରହୁଥିଲେ ଏ ଜାଗାରେ, ଏ ବସ୍ତିରେ। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆଉ ବସ୍ତି ଦେଖାଇ ଦେଉଛି। ଏଇଠାକାର ଭାଇ ବ୍ୟାକଗ୍ରାଉଣ୍ଡ ପୁରା ଡିଫରେଣ୍ଟ। ଯଦି ଆପଣମାନେ ଏ ଜାଗାକୁ ଆସିବେ ତ ମୁଁ ଏହାର ଲୋକେସନ୍ ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଜଣାଇଦେବି, କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ଜିନିଷ ଟିକେ ଦେଖାଇଦେବି, ତାପରେ ମୁଁ କହିବି କି ଏଇଟା ଲୋକେସନ୍ କେଉଁଠି। ଭାଇ, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ଆପଣ ଭିତରକୁ ଗାଡ଼ି ନେଇକି ଯାଇପାରିବେ ନାହିଁ। ଆଉ ଏଇଠି ଶନିବାର ଦିନ ଆପଣଙ୍କୁ ସିନାଗଗ୍ ଦେଖିବାକୁ ମିଳିବନି। ତାର ଟାଇମିଂ ବି ସବୁ ଲେଖା ଅଛି, ଆପଣମାନେ ନିଜେ ଦେଖିପାରୁଥିବେ। କିନ୍ତୁ ସଟରଡେ, ଶନିବାର ଦିନ ବନ୍ଦ ଅଛି ସିନାଗଗ୍, ମାନେ ସମାଜ ଗୃହ ଆପଣଙ୍କୁ ଦେଖିବାକୁ ମିଳିବନି, ଯିହୁଦୀମାନଙ୍କର ସମାଜ ଗୃହ। ଜିଉ ଟାଉନ୍ ପହଞ୍ଚିବା ପୂର୍ବରୁ ଭାଇ, ଆପଣ ନାକକୁ ଯେତେ ବି ବନ୍ଦ କରନ୍ତୁ ନା କ'ଣ ପାଇଁ, ମସଲାର ଗନ୍ଧ ଯାହା ବି ଅଛି ଆପଣଙ୍କ ନାକରେ ଆସିକି ପହଞ୍ଚିବ ଅଟୋମେଟିକାଲି। ଆଉ ସେଇଥିପାଇଁ ତ ଏ ଜାଗାକୁ ଫେମସ୍, ମସଲା ପାଇଁ ଫେମସ୍ ଏ ଜାଗା। ଜିଉ ଟାଉନ୍ କେବଳ ଗୋଟିଏ ସ୍ଥାନ ନୁହେଁ, ଏହା ଭାରତର ଧାର୍ମିକ ସହିଷ୍ଣୁତା, ସାଂସ୍କୃତିକ ଏକତା ଓ ଐତିହାସିକ ଗୌରବର ଏକ ଅଦ୍ଭୁତ ପ୍ରତୀକ। ଯେ କେହି ଏଠାକୁ ଆସେ, ସେ ନିଶ୍ଚୟ ଭାବେ ଏହାର ସୌନ୍ଦର୍ଯ୍ୟ ଓ ଏହାର ଐତିହାସିକକୁ ଦେଖି ମନମୁଗ୍ଧ ହୋଇଯାଏ। କସମ ସେ ଭାଇ, ଆପଣମାନେ ଯଦି ଆସିବେ, ଏଠାକାର ବହୁତ ପ୍ରାଚୀନ ମୂର୍ତ୍ତି ଗୁଡ଼ାକ ଆପଣମାନଙ୍କ ଆଖି ସାମ୍ନାରେ ଦେଖିବାକୁ ମିଳିବ। ପ୍ରତ୍ୟେକ ଧର୍ମର ମୂର୍ତ୍ତି ଗୁଡ଼ାକ ଆପଣମାନଙ୍କୁ ଦେଖିବାକୁ ମିଳିବ। ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ଯଦି ଏ ପାଖାପାଖିରେ ଯଦି ଆପଣମାନେ ଅଛନ୍ତି ତ ଡେଫିନେଟଲି ଏଇଠି ଆସନ୍ତୁ। ଆଉ ଯେଉଁମାନେ ଅଛନ୍ତି ସେମାନେ ତ ଆସି ହିଁ ଥିବେ, କାହିଁକିନା ଏତେ ସୁନ୍ଦର ଜାଗା ଭାଇ, ମାନେ କଥାରେ ତାହା ଏକ୍ସପ୍ଲେନ୍ କିଛି କରିହେବ ନାହିଁ। ଯଦି ଆପଣମାନେ ଏଇ ଜାଗାକୁ ପହଞ୍ଚିବେ ତ ଆଉଟ୍ ଅଫ୍ କଣ୍ଟ୍ରିର ଫିଲ୍ ଆପଣମାନେ ଏଇଠି ନେଇପାରିବେ। କେବଳ ଏ ବସ୍ତି କଥା କହୁଛି, ଏ ଗଳି କଥା କହୁଛି, ହେଲା। ଆଉ ଆପଣମାନେ ଫୋନ୍ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କ ସାମ୍ନାରେ ଇସ୍ରାଏଲ୍ ଫ୍ଲାଗ୍ ବି ଅଛି, ଦେଖିପାରୁଥିବେ। ଭାଇ, ଜବରଦସ୍ତ ଜବରଦସ୍ତ ଲାଗୁଛି ଭାଇ। ଆମର ସବୁଠାରୁ ବଡ଼ ସ୍ପେଶାଲ୍ କଥା କ'ଣ ଜାଣିଛନ୍ତି ଭାଇ? ଭାଇ, ଏ ଜାଗାରେ ଯଦି ଆସିବେ, ଆପଣଙ୍କ ସାମ୍ନାରେ ପ୍ରତ୍ୟେକ ଷ୍ଟେପ୍ରେ ଆଖି ସାମ୍ନାରେ ଏ ଫରେନର୍ସମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ସେଇଟା ହେଲା ବଡ଼ ସ୍ପେଶାଲ୍। ସେଇଥିପାଇଁ ମୁଁ ୟା ପୂର୍ବରୁ ବି କହୁଥିଲି କି ଯେଉଁ ଯାଏଁ ଆପଣମାନେ ଏଠି ପହଞ୍ଚି ନାହାନ୍ତି କି ଫିଲ୍ ବି କରିବେ ନାହିଁ କି ମୁଁ ମାନେ ଆମ ଇଣ୍ଡିଆରେ ଅଛି। ଭାଇ, ଏଇଟା ଇଣ୍ଡିଆ ହେଲା। ବର୍ତ୍ତମାନ ଆମେ ଜିଉ ଟାଉନର ଶେଷ ଭାଗରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଶେଷ ଭାଗ, ପାରାଦେଶୀ ଜିଉସ୍ ମ୍ୟୁଜିୟମ୍। ଆଜି ଭାଇ ଏ ଜାଗାରେ ଆମକୁ ଏଲାଉ କରାଯିବ ନାହିଁ, କାହିଁକି ବୋଲେ ଏଇଠି ପ୍ରତ୍ୟେକ ଶନିବାର ଦିନ ହେଲା, ଶନିବାର ଦିନ ବନ୍ଦ ରହୁଛି। ମୁଁ ତ ଜାଣିଥିଲି ଆଜି ମୁଁ ଫ୍ରି ଅଛି ବୋଲିକି ପଳେଇ ଆଇଛି ଭିତରେ। ଆହୁରି ବି ସୁବିଧା ହେଇଥାନ୍ତା। ସେ ଭିତରେ ଏଇଠି ଆମର ଗୋଟେ ମ୍ୟୁଜିୟମ୍ ଅଛି, ଜିଉସ୍ମାନଙ୍କର ମ୍ୟୁଜିୟମ୍ ଅଛି, ଯିହୁଦୀମାନଙ୍କର। ସେ ଭିତରେ ମୁଁ ସେଇ ଭିତରେ ବି ନେଇକି ଯାଇଥାନ୍ତି ଆପଣମାନଙ୍କୁ। ତ ବ୍ୟାଡ଼ ଲକ୍, ମୁଁ ଆପଣମାନଙ୍କୁ ନେଇ ଯାଇପାରିଲିନି। ଭାଇମାନେ, ମୁଁ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନାହିଁ। ଯଦି ଜିଉ ଟାଉନ୍ ଆସିବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ହେଉଛି ଏଇଟା ଭାଇ। ଏଇଠି ଗାଡ଼ି ଷ୍ଟପ୍ ଲାଗିବ। ଆପଣମାନେ ଡାଇରେକ୍ଟ ମେନକାରୁ ବି ଆସିପାରିବେ, କିନ୍ତୁ ତାଠୁ ଆଉ ବେଶୀ ଭଲ ବା ତାଠୁ ଆହୁରି ବେଶୀ ଭଲ କି ୱାଟର ମେଟ୍ରୋ, ମାଟାନଚେରୀ ୱାଟର ମେଟ୍ରୋ ଅଛି ଏଇଠି, ହେଲା। ଏଇଠୁ ବି ଆପଣମାନେ ଆସିପାରିବେ, ଦେଖିପାରୁଛନ୍ତି। ମାଟାନଚେରୀ ୱାଟର ମେଟ୍ରୋରେ ବି ଆପଣମାନେ ଆସିପାରିବେ ଆଉ ଡାଇରେକ୍ଟ ଏଇଠିକା ପହଞ୍ଚିବେ ଜିଉ ଟାଉନ୍। ପ୍ରତ୍ୟେକ ଜିନିଷ ଦେଖିବେ A to Z। ମୁଁ କୌଣସି ଜିନିଷ ବି ଯଦି ଦେଖାଇ ପାରିନଥିବି, କ୍ଷମା କରିଦେବେ। ଆପଣମାନେ ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଇସ୍ରାଏଲ ପରି ଗଳି, ଯିହୁଦୀମାନଙ୍କର ସହର। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଟାଟା ଚାହିଦ। ଏ ସ୍ଥାନ ବେରେନ୍ଦା। ହଁ।
Mattancherry.
Mattancherry അല്ലേ?
Jew town.
ആ, ഓക്കെ, ബൈ.